ଭାଇ, ଆମେ ଦେଖୁଛେ ଯେ ଯିଏ ଟିକେ ଭଲ, ମାନେ ସେ ବହୁତ ଦେଖେଇ ହେବ କି ମୁଁ ଭଲ, ମୁଁ କେବେ ଖରାପ କାମ କରିନାହିଁ ବା ଆଗକୁ ବି କରିବି ନାହିଁ। ମାନେ ଏଇଟା ଭୁଲ, କାହିଁକି ନା ଆମ ହାତରେ କିଛି ନାହିଁ, ସବୁ ସେ ଭଗବାନଙ୍କର ହାତରେ। ମାନେ ଆଜି କ'ଣ ଅଛେ କିଏ ଜାଣିଛେ, ମାନେ କାଲି କ'ଣ ହବା। ତେଣୁକରି ଭାଇ, ମାନେ ଗୋଟେ ଗୋଟେ ମୁହୂର୍ତ୍ତରେ ମାନେ ଏ ଜୀବନର ମୁଢ଼ ବଦଳିଥାଏ। ମାନେ ଆଜି ଯଦି ବଡ଼ ଲୋକ ହେଇଛେ, ତ କାଲି ସକାଳେ କ'ଣ ହେବା କିଏ ଜାଣିଛେ। ତ ଭାଇ, ଆମେ ଯଦି ଆଜି ବଡ଼ ଲୋକ ହେଇଛେ ବୋଲି ମାନେ ନୀଚ ଲୋକକୁ ଖରାପ ଦୃଷ୍ଟିରେ ବା ଅହଙ୍କାର ନ ହେଇକି ମାନେ ସମାନ ଦୃଷ୍ଟିରେ ଦେଖିବା କଥା। କାହିଁକି ନା ଯଦି ଖରାପ ଲୋକ ମାନେ ନୀଚ ଲୋକଙ୍କୁ ଦେଖିକି ଯଦି ଆମେ ବଡ଼ ଲୋକ ହିସାବରେ ଯଦି କୌଣସି କଥା ପଦେ କହିଦେଇଛେ, ତାକୁ ଯଦି ବାଧିଛେ ବା ଆତ୍ମାକୁ ଯଦି ବାଧିଛେ, ତ ଭାଇ, ସେ ଯଦି ଡିସିଜନ୍ ନେଇଗଲା ନା ମୁଁ ଏଇଟା କରିବି ମାନେ, ତ ଭାଇ, ଏ ଦୁନିଆରେ କିଛି ଅସମ୍ଭବ ନାହିଁ। ଦିନ ଆସିବ, କିଛି ଦିନ ପରେ ସେ ତମଠାରୁ 2 ଗୁଣା ଅଧିକା ଡେଭଲପ୍ କରିବ, ତ ତାପରେ ତାକୁ ତମର ମୁହଁ ଦେଖେଇବାକୁ ଭାରି ପଡ଼ିବ। ତେଣୁକରି ଭାଇ, ମାନେ ଯେତେ ବଡ଼ ହେଇଗଲେ ବି ଅହଙ୍କାର ନ ହେବା କଥା, କାହିଁକି ନା ଏ ଅହଙ୍କାର ବଡ଼ ବଡ଼ ଲୋକଙ୍କୁ ବି ତଳେ ପକେଇଛି। ତେଣୁକରି ସମସ୍ତଙ୍କୁ ମୋର ରିକ୍ୱେଷ୍ଟ, ସମସ୍ତଙ୍କୁ ସମାନ ହିସାବରେ ଦେଖନ୍ତୁ।